ବାସ୍ତବ ସଂଖ୍ୟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା। ତେବେ ପରିମେୟ ସଂଖ୍ୟା ଆମେ କାହାକୁ କହିବା? ଯେଉଁଠାରେ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ଓ ଯେଉଁଠାରେ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁର ମୂଲ୍ୟ is not equal to 0, ମାନେ କ୍ୟୁର ମୂଲ୍ୟ ଯଦି 0 ନ ହେଇଥିବ, ତେବେ ତାହେଲେ ଆମେ ତାକୁ ଏକ ପରିମେୟ ସଂଖ୍ୟା କହିପାରିବା। ତେବେ ଆମେ ଏଠାରେ ଦେଖିପାରୁଥିବା, ମୁଁ ଆକୁ ଭେନ୍ ଡାଇଗ୍ରାମ ସାହାଯ୍ୟରେ ବୁଝାଇବାକୁ ଚେଷ୍ଟା କରୁଛି। ଦେଖ, ଆମେ ପ୍ରଥମେ ଜାଣିଛନ୍ତି ଗଣନ ସଂଖ୍ୟା। ଗଣନ ସଂଖ୍ୟା ଆମେ କାହାକୁ କହିବା? ଯେଉଁ 1, 2, 3, 4 ଏମିତି ଆଗକୁ ବଢ଼ି ଚାଲିବା, ତାକୁ ଗଣନ ସଂଖ୍ୟା କହିବା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା ବି କୁହନ୍ତି। ତେବେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯେ ଗଣନ ସଂଖ୍ୟାରେ ଆମେ ଯଦି ଶୂନ ମିଶେଇବା, ତାହେଲେ ଆମକୁ କ'ଣ ମିଳିବ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଥିରୁ ଆମେ କ'ଣ ଜାଣିଲେ ଯେ ସମସ୍ତ ଗଣନ ସଂଖ୍ୟା ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇପାରେ, ମାତ୍ର ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏକ ଗଣନ ସଂଖ୍ୟା ହେବ ନାହିଁ। ଏମିତି କୋଉ ସଂଖ୍ୟା? ସେ ସଂଖ୍ୟାଟି ହେଉଛି ଶୂନ। ବର୍ତ୍ତମାନ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? 0, 1, 2, 3, 4, 5, ଠିକ୍ ସେହିପରି ଭାବରେ 0, -1, -2, -3, -4, ଉଭୟ ଆମେ ୟାକୁ ପୂର୍ଣ୍ଣ ସଂଖ୍ୟା କହିପାରିବା। ତେବେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଯଦି ମୁଁ -1, -2, -3, -4 ଏମିତି ପଛକୁ ଯେତେ ଅଛି ମୁଁ ଯାଇପାରିବି, ସେ ସମସ୍ତ ସଂଖ୍ୟାକୁ ମୁଁ ମିଶାଏ, ତାହେଲେ ମୋତେ କ'ଣ ମିଳିବ? ପୂର୍ଣ୍ଣ ସଂଖ୍ୟା ମିଳିବ। ପୂର୍ଣ୍ଣ ସଂଖ୍ୟା ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଫରକ ଏହା ରହୁଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ସମସ୍ତ ଗଣନ ସଂଖ୍ୟା ଓ ଶୂନ ଅଛି, ମାତ୍ର ପୂର୍ଣ୍ଣ ସଂଖ୍ୟାରେ ସେ ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଛଡ଼ା -1, -2, -3 ଏସବୁ ମଧ୍ୟ ରହିଛି। ତେଣୁ ମୁଁ କହିପାରିବି, ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା, ମାତ୍ର ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିପାରିବା ନାହିଁ। ଏବେ ପରିମେୟ ସଂଖ୍ୟା ଆମେ ଜାଣିଛନ୍ତି। ମୁଁ ବର୍ତ୍ତମାନ ପରିମେୟ ସଂଖ୍ୟାର ସଂଜ୍ଞା ତୁମକୁ କହିଲି। ତେବେ ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେଇପାରେ, ମାତ୍ର ସମସ୍ତ ପରିମେୟ ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା ହେବନି। ଯେମିତିକି 1 ବିଭକ୍ତ 2, 1 ବିଭକ୍ତ 2 ଏକ ପରିମେୟ ସଂଖ୍ୟା, ମାତ୍ର ତାହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। କ'ଣ 5 ଏକ ପରିମେୟ ସଂଖ୍ୟା? ହଁ, ଯେହେତୁ ଗୋଟେ 5 ଏକ ପୂର୍ଣ୍ଣ ସଂଖ୍ୟା, ଆମେ କହିପାରିବା ତାକୁ ଗୋଟେ ପରିମେୟ ସଂଖ୍ୟା। କେମିତି? ଯେ 5କୁ ମୁଁ ଲେଖିପାରିବି 5 ବିଭକ୍ତ 1। ତା ଛଡ଼ା ଆଉ କିଛି ସଂଖ୍ୟା ରହିଛି, ସେ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କୁହନ୍ତି? ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା ନାହିଁ, ଯେଉଁଠାରେ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେଇଥିବ ଆଉ କ୍ୟୁର ମୂଲ୍ୟ ଶୂନ ହେଇନଥିବ, q is not equal to 0।